ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ପୁରା ନର୍ମାଲ ବାଲା, ଡେଲି ବାଲା ବ୍ଲଗ୍। ହଁ, କିଛିଟା ଖାସ୍ ଅଛି। ମୁଁ ଯାଉଛି, ଏବେ ଯାଉଛୁ, ସପିଂ କରିବା ପାଇଁ ଯାଉଛୁ। ତ କ'ଣ ପାଇଁ ସପିଂ କରୁଛୁ, କ'ଣ ସବୁ କହିବି। ବହୁତ ସାରା କାମ ବି ଅଛି। ଅଳ୍ପ ଟାଇମ୍ ଭିତରେ ବହୁତ ସାରା କାମ ବି ସାରିବା ପାଇଁକି ଅଛି।
ମୋ ଫୋନ୍ ଉପରେ।
ଫୋନ୍ ଉପରେ ବସି ପଡ଼ୁଛୁ। ମୋ ଆଇବ୍ରୋ ପୁରା ଭାଲୁ ଭଳିଆ ହେଇଯାଇଛି। କ'ଣ କାହା ଭଳିଆ? ଭାଲୁକୁଣି ଓଷା, ଭାଲୁକୁଣି ଓଷା ମୋ ଭାଇ କହୁଛି।
ବାବା ପଚାରୁଥିଲେ ଯୋଉ ଇଏ ସେ ଡାଇନିଂ ଟେବୁଲ କଥା କଣ କଣ?
ଦେଖା ଦେଖା ଦେଖା।
ହୁଁ, କଥା ହେଇଛି, କଥା ହେଇଛି। ହୁଁ।
ମୋ ହଷ୍ଟେଲ, ମୋ ପୁରୁଣା ହଷ୍ଟେଲ, ସେ ସେକେଣ୍ଡ ଯୋଉଟା ବାଲକୋନି, ସେଇଟା ମୋ ଇଏ। ଏପଟେ ଯୋଉ ଲାଗିଛି ଝରକା।
ସେକେଣ୍ଡ ମାନେ ଏସି ଏକ୍ଜଷ୍ଟ ଯୋଉ ଲାଗିଛି।
ଏଇଟା ବିଗିସ୍ ବର୍ଗର ଉପରଟା ହଉଛି ଫାଷ୍ଟ, ତାପରଟା ସେକେଣ୍ଡ।
ଆଁ?
ବିଗିସ୍ ବର୍ଗର ଉପରଟା ହଉଛି ଫାଷ୍ଟ, ତାପରଟା ହଉଛି ସେକେଣ୍ଡ।
ଓ, ସେ ସେକେଣ୍ଡ ଫ୍ଲୋରରେ ଥିଲା ତୋର?
ସେକେଣ୍ଡ ଫ୍ଲୋର ଯୋଉ ଝରକା ଇଏ ନାହିଁ, ପତ୍ର ଏସବୁ ଲାଗିଛି। ଦେଖିଲୁ ଟି?
ହୁଁ।
ଏଇଟା ହଉଛି ମୋ ରୁମ୍।
ଓହୋ, ମୁଁ ଭାବେ ଏଇଗୁଟା ଫାଷ୍ଟଟା ବୋଲି।
ନାଇଁ, ଫାଷ୍ଟଟା ଟୁ ଲେଟ୍ ହେଇଯାଇଛି।
ସେ ତ ରେଡି କରିସାରିଲେଣି ଖାଇବା ଚାଲ।
ଭାଇ, ଜାଣିପାରୁଛନ୍ତି? ଏଇଠି ହଷ୍ଟେଲରେ ରହୁଥିଲୁ, ଡେଲି ଆସୁ ଖାଇବା ପାଇଁ। ମୁହଁ ଦେଖିଲେ ଜାଣିପାରିବେ।
ହଁ, ତୋ ମୁହଁ ବନ୍ଦ କରି ରଖିଛୁ ଆଉ। କାଇଁ?
ଆଉ ମନେ ନଥିବ, ଜାଣିପାରିଲେ? ମନେ ପଡ଼ିବନି, ଏ ହେଲାଣି କେତେ ବର୍ଷ। ଚିହ୍ନି ପାରିଲେ? ଏଇ ରୁମରେ ରହୁନଥିଲୁ, ପ୍ରାୟ ଆସୁ। ଖୋଜି ଖୋଜିକି ଆଜି ଆସିଛୁ ଆଉ।
କାହିଁକି, ତମର ତ ହଷ୍ଟେଲ ପାଖରେ ସବୁବେଳେ।
ନାଇଁ, ଏବେ ଆଉ ଏଠି ରହୁନୁ ନା।
ନାଇଁ ତ।
ହଁ, ନାଇଁ, ମୁଁ କାଳେ ଏଠି ଥିବେ। ଆଉ ଥରେ ଅଧେ ଆସିଥିଲୁ, ଆପଣ ନଥିଲେ।
ଏଠାରେ ବନ୍ଦ ଥିବ।
ହଁ, ମୁଁ ସେ ଭାବିଲି ବୋଧେ ଅଲଗା ଜାଗାକୁ ପଳେଇଲେଣି କି କ'ଣ। ଦହିବରା ଆଉ କ'ଣ ହବ?
ଦହିବରା ଆଉ ଏଇଟା।
ଇଟଲି। କ'ଣ ଖାଇବୁ?
ଦହିବରା।
ଦହିବରା ତ? ହଁ, ଦିଅନ୍ତୁ। ଯେମିତି ଆପଣ ଦହିରେ ଲଙ୍କାଟାକୁ ପୁରା ଚକଟିକି ହେଇକି ଦିଅନ୍ତି, ସିମ୍ପଲ ବାଲା, ସେମିତି ହିଁ ଦେବେ।
ଗୋଟେ ବନେଇବା ଦିଟା?
ଦିଟା।
ଦିଟା ଧରଥା। ଲକି ଦେଖିଲେ ପୁରା ଖୁସି ହେଇଯିବେ।
ଆମକୁ କଟକ ଦହିବରାର ମଜା ଭୁବନେଶ୍ୱରରେ ମିଳେନି, କିନ୍ତୁ ଯୋଉଠି ମିଳିଲା ସେଠି ବାନ୍ଧି ହେବା କଥା ଆଉ। କ'ଣ କଲୁ? ଓହୋ।
ଏଇ ପଛରେ ଷଣ୍ଢ।
ଲୋ ଲୋ ଲୋ। ଏଇ ଏଇ।
ଏଇଟା ଦି ଜଣଙ୍କ ଦେଇଦେବୁ।
ଆଉ ଗୋଟେ କି?
ହଁ, ଚଳିବ, ଖାଇଦବା।
ହୁଁ।
ଏଇଠି ଖାଇଦବା ତ, ହଉ ଖାଉ ନା, ଆଉ ଗୋଟେ ନେଇଯିବା, ଆଉ ଗୋଟେ ଦେଇଦିଅ। ନାଇଁ, ଖାଉଥା।
ନାଇଁ, ତୁ ଖା, ତୁ ଖା, ରିଭ୍ୟୁ ଦେ।
ରିଭ୍ୟୁ କ'ଣ? ମୁଁ ସବୁବେଳେ ଖାଏ, ମତେ ଭଲ ଲାଗେ। ମାନେ ସବୁଦିନ ଖାଇଲେ ବି ଜଣେ ବୋର୍।
ର ର ର। କହ, କେମିତି ଲାଗୁଛି କହ।
ମୁଁ ତ ଖାଇ ସବୁବେଳେ, ତୁ ଖାଇବୁ, କହିବୁ କେମିତି ଲାଗିବ।
ମୁଁ ବା ଥରେ ଖାଇଥିଲି।
ମନେ ଥିବ କଣ? ମୁଁ ତ ଡେଲି ଖାଏ ନା। ଏଇ ଟେଷ୍ଟ ଏଇ ପୁରା କି 10 ଟଙ୍କାର ଦଉନଥିଲେ ଭାଇ, 10 ଟଙ୍କାର ବି ଦିଅନ୍ତି। ପୁରା ଥିଲା, ଖା।
କେମିତି ଲାଗୁଛି? କଟକ ଭଳିଆ ଲାଗୁଛି? ହଁ, ଶାନ୍ତି କହିବୁ, ଭୁବନେଶ୍ୱରରେ ବି ମିଳୁଛି କଟକ ଭଳିଆ ଦହିବରା।
ଯଦି ଖାଇବାକୁ ଆସିବେ ଦି ଜଣ ଖାଇବେ।
ମୋର ବି ଭିଡ଼ିଓ ଦେଖୁଛନ୍ତି, ବେଶୀ ନ ଦେଖିଲେ ବି ଯେତିକି ଦେଖୁଛନ୍ତି, ମୁଁ କହିଦେବି ଏଇଠୁ ଖାଇବେ, ଟେଷ୍ଟ କରିବେ ପକ୍କା।
ଧ ଧ ଧରୁନୁ। ଝାଳ ବୋହି ବୋହି ଅବସ୍ଥା ଖରାପ। କଣ ପିଇବି?
ପାଣି ଟିକେ ପିଇଲେ ବେଶୀ।
ଅଳ୍ପ ଟିକେ ଦେବେ, ଅଳ୍ପ ଥାଉ ଥାଉ। କେମିତି ଲାଗିଲା?
ଝାଳଟାକୁ ନ ପୋଛିକି ଯଦି ନ ପିଇବି, ଇଏ ଲୁଣିଆ ହେଇଯିବ ପୁଣି କେତେବେଳେ।
ପୁରା ମନ ଶାନ୍ତି, ପେଟ ଶାନ୍ତି। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ଆପଣଙ୍କ ଭଲ ମଙ୍ଗଳ କରନ୍ତୁ।
ଏଇଟା ନଉନାହାନ୍ତି।
ଆଗ ଲାଗିଲେ କଣ ଡିସକାଉଣ୍ଟ ଅଛି?
ଡିସକାଉଣ୍ଟ କଣ ସବୁ
ଏଇଟା ଯୋଉ ଷ୍ଟୋନ୍ ଲାଗି ଯାଇଛି ନା?
ସେ ତଳେ ଦେଖ, ଜୋତା ଏଇଠି ଦେଖ, ଜୋତା ବାହାରେ।
ବୁଲୁ ବୁଲୁ, ହଁ ହଁ, ହେଇଛି ଆଉ ବଢିଆ ମାନୁଛି।
ଏଇଟା କେତେ ନମ୍ବର?
ଏପଟେ ଏପଟେ।
36।
କଣ?
ତଳକୁ ଚାଲ, ସେ ତଳକୁ ତ ଦେଖି କହିବ, ଆଉ ଗରମରେ ବୁଲି ପାରିବିନି।
ହୁଁ।
ହଉଛି।
ନାଇଁ।
ହଁ।
ତା ସାଙ୍ଗରେ କଣ ପିନ୍ଧିବ?
ତଳ ପ୍ୟାଣ୍ଟ।
ତାରି ଏ ତୁମେ ତମର ଯାହା ପିନ୍ଧିବ, ଘରୁ ଆଣିକି ପିନ୍ଧ, ତିଆରି କରି ପିନ୍ଧ, ଯାହା ପିନ୍ଧିବ।
ନା।
କଣ କହୁଥିଲୁ?
କିଛି ଗୋଟେ ଭିଡ଼ିଓ ଏବେ କରିପାରୁନି, ଖାଲି ଗୋଟେ ସିନେମାଟିକ୍ ଇଏରେ ଭିଡ଼ିଓ ଦେଖେଇବ କି ଜାଣିଛୁ ଗୋଟେ ଆଉ ସିନେମାଟିକ୍ ଭ୍ୟୁ ଆଉ।
କଣ କହୁଛୁ କଣ?
ନାଇଁ, ଏମିତି ମଣି।
ହୁଁ।
ଏବେ ସବୁ ଆମର ରୋଷେଇବାସ ଚାଲିଛି, ମାର୍କେଟିଂ କାମ ସରିଲା। ନାଇଁ, ମତେ ଦେଖାନା, ମୁଁ ପୁରା ଯାହା ଦେଖାଯାଉଛି ପୁରା ପାଗଳିଙ୍କ ଭଳିଆ।
ଭାଲୁକୁଣି ଓଷା।
ହଉ, ମୁଁ ଆଜି ପାର୍ଲର ଯିବି, ମୁଁ ସୁନ୍ଦର ହେଇକି ପଳେଇ ଆସିବି, ହେଲା? ଭାଲୁକୁଣି ଓଷା ହବନି ଆଉ।
ତାଙ୍କ ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଫରମାଇଶ ଶାଗ ଭଜା। ଏ ତମେ ଏକୁଟିଆ, ଏ ତମେ ଖବର ନ ଦେଇ ପଳେଇ ଆସିବ।
କନସିୟସ୍ ହେଇକିରି କହୁଛୁ।
ହଁ, ନାଇଁ ନାଇଁ, ଏ ତମେ ଖବର ନ ଦେଇ ପଳେଇ ଆସିବ, ମୁଁ ମାଇପି ଲୋକ କୁଆଡୁ କଣ କରିବି କହୁନୁ କହ।
ଏତେ ଥର ଦୋକାନକୁ ଯାଉଛି, କିଣିକି ଆଣୁଛି, ମୋର ମନେ ପଡୁନି ନା ସର୍ଫ ଅଛି ନା ଭିମ୍ ଲିକ୍ୱିଡ ଅଛି।
କାଇଁ ସେଟା ଘଷୁଛୁ?
ଘଷୁଥିଲେ କଣ ଛାଡ଼ିଯିବ?
କାଲି ଥରେ ଘଷୁ, ତାକୁ ସେ ଧୋଇ ନେଇ ଆ।
ଆମ ଖାଇବା ପୁରା ରେଡ଼ି ହେଇଗଲା। ଭାତ, ଡାଲି, ଆମେ କରେଇ ସହ ପୁରା ଧରିକି ପଳେଇ ଆସିଛୁ। ଶାଗ ଭେଣ୍ଡି ଭଜା, ସିମ୍ପଲ୍ ବାଲା ଆଳୁ ଚକଟା, ଲୁଣ, ତେଲ ଆଉ କଞ୍ଚା ଲଙ୍କା, କାକୁଡ଼ି, ଦହି ବାଇଗଣ। ଆମେ ଚାଲିଲୁ ଖାଇବୁ। ଆଜିର ବ୍ଲଗ୍ଟା ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। Tata, bye bye.
Bye bye.
ଆଜି ଆମେ ଦହିବରା ଖାଇବୁ ବୋଲି ଭାବିଥିଲୁ। ସ୍ପେଶିଆଲି ମୁଁ ଭୁବନେଶ୍ୱରରେ ଦହିବରା ଖାଇବାକୁ ଏତେ ଭଲ ପାଏନି, କାହିଁକି ନା ମୋତେ କଟକ ଭଳିଆ ଫିଲ୍ଟା ଆସିନି।
ସୋ ସେଥିପାଇଁକି ମୁଁ ଦହିବରା ଖାଇନି। କିନ୍ତୁ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ଶହୀଦ ନଗରରେ ଆଗରୁ ରହୁଥିଲି, ସେଇ ଟାଇମ୍ରେ ଆମେ ସମସ୍ତେ ଯାଇକିରି ଦହିବରା ଖାଉ। ଆମ ସେଇ ହଷ୍ଟେଲ ତଳେ ଜଣେ ଭାଇ ଦିଅନ୍ତି, ବହୁତ ହି ସିମ୍ପଲ୍ ବାଲା ଥାଏ, ପୁରା ଘରର ଟେଷ୍ଟ ଥାଏ। ମଝିରେ ବି ମୁଁ ଥରେ ଦୁଇଥର ଯାଇଥିଲି, କିନ୍ତୁ ସେ ଜାଗାରେ ନଥିଲା, ପଳେଇ ଆସିଲି, ଭାବିଲି କି ଅଲଗା ଜାଗାକୁ ପଳେଇଛନ୍ତି। ଆଜି ମୁଁ ଫାଇନାଲି ତାଙ୍କୁ ପାଇଥିଲି ଆଉ ସେଠି ଖାଇଥିଲି ଦହିବରା, ବହୁତ ଭଲ ଲାଗିଲା। ମୋ ଭାଇକୁ ବି ବହୁତ ଭଲ ଲାଗିଲା ଦହିବରା। ନା ଶହୀଦ ନଗର ବିଗିସ୍ ବର୍ଗର ଯେଉଁ ଅଛି, ବାସ୍ ତା ପାଖରେ। ଟାଇମ୍ ସକାଳ 8ଟା 8:30ରୁ ସେ 12ଟା 12:30 ଯାଏଁ ରୁହନ୍ତି। ଆପଣମାନେ ଯଦି ବି କିଏ ଭିଡ଼ିଓ ଦେଖୁଛନ୍ତି, ଯିବାକୁ ଚାହୁଁଛନ୍ତି, ଯିବେ ଥରେ, ଯେମିତି ହେଲେ ବି ଟେଷ୍ଟ କରିବେ ଆଉ ଆପଣ ଜଣେଇବେ କେମିତି ଭଲ ଲାଗୁଛି କି ନାହିଁ, କାରଣ ସମସ୍ତଙ୍କର ତ ଟେଷ୍ଟ ଡିଫର କରେ ପର୍ସନ୍ ଟୁ ପର୍ସନ୍। ତ ମୋତେ ବହୁତ ଭଲ ଲାଗିଥିଲା, ପୁରା ସିମ୍ପଲ୍ ବାଲା ରହେ ପ୍ରଭାସ ଦହିବରା। ସୋ ଯଦି ଯିବେ ତାହେଲେ ସିଓର ସେଠି ଦହିବରା ଖାଇବେ।